ବନ୍ଧୁ, ଦୁଇ ଜଣ ପିଲା ଖୁବ୍ ଅନ୍ତରଙ୍ଗ ବନ୍ଧୁ ଥିଲେ। ସାଙ୍ଗ ହୋଇ ସ୍କୁଲ ଯାଉଥିଲେ, ସାଥୀ ହୋଇ ପାଠ ପଢ଼ୁଥିଲେ। ଉଭୟଙ୍କର ଭଲ ପାଠ ହେଉଥିଲା। ଶିକ୍ଷକ ଉଭୟଙ୍କୁ ଖୁବ୍ ପ୍ରଶଂସା କରୁଥିଲେ ଏବଂ ବନ୍ଧୁ, ପ୍ରିୟ ପରିଜନ ସମସ୍ତେ ଜାଣିଥିଲେ କି ଦୁଇ ଜଣ ଭଲ ପାଠ ପଢ଼ୁଥିଲେ। ସେଥିମଧ୍ୟରୁ ଜଣେ ପିଲା ଅଚାନକ କୌଣସି କାରଣରୁ ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲା। ଧୀରେ ଧୀରେ ସେ ବଦମାସ ହେବାକୁ ଲାଗିଲା ଏବଂ ପାଠ ସବୁ ଭୁଲିବାକୁ ଲାଗିଲା। କାରଣ ଖୋଜିଲେ ଜଣାପଡ଼ିଲା ଯେ ସେ ପାଠ ବଦଳରେ ଯେତିକି ସମୟ ସେ ପାଠ ପଢ଼ିବା ପାଇଁ ଦେଉନାହିଁ, ତାଠୁ ଅଧିକ ସମୟ ସେ ଖେଳିବାର ସମୟ ବିତେଇ ଦେଉଛି, ସେ ବୁଲିବାର ସମୟ ବିତେଇ ଦେଉଛି, ସେ ଗେମ୍ ଖେଳିବାରେ, କାର୍ଟୁନ୍ ଦେଖିବାରେ, ମୁଭି ଦେଖିବାରେ, ସବୁଥିରେ ସେ ଟାଇମ୍ ବିତେଇ ଦେଉଛି, ଯେଉଁଗୁଡ଼ିକ ତା ଜୀବନରେ କିଛି କାମରେ ଆସିବନି। କିନ୍ତୁ ଯାହା କିଛି କାମରେ ଆସିବ ସେଥିପାଇଁ ତାର ଚିନ୍ତା ନଥିଲା। ହଠାତ୍ ଏମିତି ପରିବର୍ତ୍ତନ ଦେଖି ବାପା ମାଆଙ୍କ ଭିତରେ ଅନେକ ଚିନ୍ତା ପଶିଲା ଯେ ପିଲାକୁ କେମିତି ମଣିଷ କରିବେ। ଶିକ୍ଷକଙ୍କ ମନରେ ପ୍ରଶ୍ନ ଉଠିଲା ଯେ କେମିତି ଏ ପିଲାକୁ ବଦଳାଇ ହେବ। କୌଣସି କାରଣରୁ ମଧ୍ୟ ପିଲା ବଦଳିବାକୁ ନଥିଲା, କାରଣ ସେ ପାଠକୁ ଛାଡ଼ି ଅନ୍ୟ ସବୁଥିରେ ଆଡ଼ିକ୍ଟ ବନିଯାଇଥିଲା। ଅନ୍ୟ ସବୁ ତାର ନିଶା ପାଲଟି ଯାଇଥିଲା। ଟିଭି ଦେଖିବା, କାର୍ଟୁନ୍ ଦେଖିବା, ଘଣ୍ଟା ଘଣ୍ଟା ଧରି ଗେମ୍ ଖେଳିବା, କ୍ରିକେଟ ଖେଳ ଦେଖିବା, କ୍ରିକେଟ ଖେଳିବା, ବାହାର ପିଲାଙ୍କ ସହିତ ଗପସପ କରିବା, ଏମିତି ଅନେକ କିଛି ଜିନିଷ ତାର ନିଶା ପାଲଟି ଯାଇଥିଲା, ଯେଉଁଥିପାଇଁ ସେ ପାଠ ପଢ଼ିବାକୁ ମନ କରୁନଥିଲା। ବନ୍ଧୁ, ସମସ୍ତଙ୍କ ସହିତ ଏମିତି ବି ଜୀବନରେ ଥରେ ନା ଥରେ ହୁଏ। ବାଟ ହୁଡ଼ିଯାଆନ୍ତି ସମସ୍ତେ। ସିଧା ବାଟରେ ଯାଉଥିଲା ବେଳେ ବାଟ ଭାଙ୍ଗି କୁଆଡ଼େ ଅଜଣା ରାସ୍ତାକୁ ଚାଲିଯାଆନ୍ତି। ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ ଅନ୍ୟ କୁଆଡ଼କୁ ଚାଲିଯାଆନ୍ତି, ଭୁଲ ବାଟରେ ଚାଲିଯାଆନ୍ତି, ଭୁଲ ନିଶାର ବଶବର୍ତ୍ତୀ ହୋଇଯାଆନ୍ତି। ହେଲେ ଏ ନିଶାରୁ ଫେରିବା ପାଇଁ ଆମେ କେବେ ବି ଚେଷ୍ଟା କରନ୍ତି ନାହିଁ। ଫେରିବା ବି ସହଜ ନଥାଏ। ବନ୍ଧୁ, ଯେତେକ ନେଗେଟିଭ କଥା ଅଛି ଜୀବନରେ, ନକାରାତ୍ମକ କଥା ଅଛି, ସେସବୁ ଭାରି ଶକ୍ତିଶାଳୀ, ସହଜରେ ଟାଣି ଧରିବ। ଛୋଟିଆ କଥା ବି ନିଜ ଆଡ଼କୁ ଟାଣି ନେଇପାରିବ। କିନ୍ତୁ ସକାରାତ୍ମକ ଆଡ଼କୁ ଯିବାକୁ ହେଲେ, କିଛି ଭଲ କଥା ଶିଖିବାକୁ ହେଲେ, ଭଲ କାମ କରିବାକୁ ହେଲେ ଆମକୁ ବହୁତ ବଡ଼ ଏକ କାରଣ ତିଆରି କରିବାକୁ ପଡ଼ିବ। ପିଲାଟି ଯେତେବେଳେ ଖେଳୁଥିଲା ତାକୁ ଖୁବ୍ ଖୁସି ମିଳୁଥିଲା, ସେଇଥିପାଇଁ ଖେଳୁଥିଲା। ପିଲାଟି ଅଧିକ ସମୟ ଶୋଇ ରହୁଥିଲା, ତାକୁ ମଜା ଲାଗୁଥିଲା। ପିଲାଟି କାର୍ଟୁନ୍ ଦେଖୁଥିଲା ତ ସେଥିରୁ ତାକୁ ମଧ୍ୟ ଖୁବ୍ ଖୁସି ମିଳୁଥିଲା। ପିଲାଟି କମେଡ଼ି ଦେଖୁଥିଲା, ମୁଭି ଦେଖୁଥିଲା ଏବଂ କ୍ରିକେଟ ଖେଳ ଦେଖୁଥିଲା, ସେଥିରୁ ମଧ୍ୟ ତାକୁ ଖୁବ୍ ଆନନ୍ଦ ମିଳୁଥିଲା। ସାଙ୍ଗମାନଙ୍କ ସହିତ ଗପୁଥିଲା, ସେଥିରୁ ମଧ୍ୟ ଖୁସି ମିଳୁଥିଲା। ତ ପ୍ରତ୍ୟେକ ଜିନିଷରେ ଗୋଟିଏ ଗୋଟିଏ କାରଣ ଲୁଚିକି ରହିଛି ଏବଂ ସେଇ କାରଣ ପାଇଁ ସେ ପିଲାଟି ସେଇ କାର୍ଯ୍ୟ ପ୍ରତି ନିୟୋଜିତ ହୋଇଥିଲା, ସେଇ କାର୍ଯ୍ୟ ପ୍ରତି ଆକର୍ଷିତ ହୋଇଥିଲା। କିନ୍ତୁ ଯେହେତୁ ଏ କାର୍ଯ୍ୟଗୁଡ଼ିକ ସବୁ ନକାରାତ୍ମକ, ଏ କାର୍ଯ୍ୟଗୁଡ଼ିକ ସବୁ ଭବିଷ୍ୟତ ତିଆରି କରିବାରେ ସାହାଯ୍ୟ କରିବ ନାହିଁ, ସେହି କାର୍ଯ୍ୟ ପ୍ରତି ସେ ଖୁବ୍ ସହଜରେ ଆକର୍ଷିତ ହୋଇଯାଉଥିଲା। ଏହା ସମସ୍ତଙ୍କ କ୍ଷେତ୍ରରେ ହୁଏ। ବନ୍ଧୁ, ପିଲାମାନେ ଜାଣିନଥାନ୍ତି ଭବିଷ୍ୟତ କ'ଣ। ତୁମେ ଜାଣିଛ, ମୁଁ ଜାଣିଛି, ଆମେ ସମସ୍ତେ ଯେଉଁମାନେ ଜୀବନକୁ ଭୋଗିଲେଣି, ଆମେ ଜୀବନକୁ ଜାଣିଛନ୍ତି ଯେ ଜୀବନର ପାଠର ଗୁରୁତ୍ୱ କେତେ, ମୂଲ୍ୟ କେତେ, ଭବିଷ୍ୟତରେ ନିଜ କ୍ୟାରିୟର ବନେଇବାର ଦାୟିତ୍ୱ କେତେ ବା କ୍ୟାରିୟରର ଗୁରୁତ୍ୱ କେତେ। ଛୋଟ ପିଲାଟି ଏସବୁ ବିଷୟରେ କିଛି ଜାଣିନି, କେମିତି ଜାଣିବ? ଥରେ ରାତିରେ ପିଲାଟି ଘରେ ଶୋଇଛି, ଆଉ ଏଇ ଶୋଇବା ସମୟରେ ହଠାତ୍ ତା କାନକୁ ଶୁଭିଲା ଏକ କାନ୍ଦିବାର ଶବ୍ଦ, କଇଁ କଇଁ କାନ୍ଦିବାର ଶବ୍ଦ। ସେ ସେମିତି ଶୋଇ ରହିଥିଲା, ଆଖି ଖୋଲି କେବଳ ବାହାରକୁ ଚାହିଁଲା। ବାହାରକୁ ଚାହିଁକି ଯାହା ଦେଖିଲା, ତା ନିଦ ସମ୍ପୂର୍ଣ୍ଣ ରୂପେ ହଜିଗଲା। ବନ୍ଧୁ, ସେ ତା ମାଆକୁ ଅନେକ ଥର କାନ୍ଦୁଥିବାର ଦେଖିଛି, ମାଆକୁ କାନ୍ଦୁଥିବାର ଶୁଣିଛି, ତାକୁ ବୁଝେଇଛି। ହେଲେ ସେ ଜୀବନର ପ୍ରଥମ ଥର ପାଇଁ ଦେଖୁଥିଲା, ପ୍ରଥମ ଥର ପାଇଁ ଦେଖୁଥିଲା ଯେ ତା ବାପା କାନ୍ଦୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଚୁପଚାପ ସେଇଠି ପଡ଼ି ରହି ଶୁଣିବାକୁ ଲାଗିଲା। ମା ବୁଝାଉଛନ୍ତି ବାପାଙ୍କୁ, କିଛି ଚିନ୍ତା କରନି। ବାପା କହୁଛନ୍ତି, କେମିତି ଚିନ୍ତା କରିବିନି, କେମିତି ଚିନ୍ତା କରିବିନି? ମୋ ପିଲା, ମୋ ପରିବାର, ମୋ ସଂସାର, ମୋ ପୁଅକୁ ପାଠ ପଢ଼େଇ କେମିତି ମଣିଷ କରିବି? ମୋ ପୁଅକୁ ମୁଁ କଲେକ୍ଟର ହେବାକୁ ଲକ୍ଷ୍ୟ ରଖିଛି, ମୋ ପୁଅକୁ ବଡ଼ କରିବାକୁ ଏକ ଲକ୍ଷ୍ୟ ରଖିଛି। ସେ ବଡ଼ କରିବି କେମିତି? ମୋ ପାଖରେ ପଇସା କାହିଁ?
ମୁଁ ଯଦି ଆଜି ସରକାରୀ ଚାକିରିଟେ କରିଥାନ୍ତି, ତାହେଲେ ମୋତେ କେହି ପଦେ କହିପାରିନଥାନ୍ତେ, ଆଜି ମୋତେ ଧକ୍କା ଦେଇ ବାହାର କରିଦେଇ ପାରିନଥାନ୍ତେ ମାଲିକ। ଯେହେତୁ ମୁଁ ପ୍ରାଇଭେଟ୍ ଚାକିରିଟେ କରିଥିଲି, ମୋତେ ତଣ୍ଟିଆ ଦେଇ ବାହାର କରିଦେଲେ। ବନ୍ଧୁ, ସେତିକି ବେଳେ ଏତିକି ଶବ୍ଦ ହିଁ ଶୁଣି, ଏତିକି ଶବ୍ଦ ଯଥେଷ୍ଟ ହିଁ ଥିଲା ସେ ପିଲା ପାଇଁ ନିଜ ଜୀବନରେ ଏକ କାରଣ ତିଆରି କରିଦେବାରେ, ଏକ କାରଣକୁ ଖୋଜି ପାଇବାରେ। ମା କହୁଥିଲା, ମୋ ପୁଅ ଅଛି, ଚିନ୍ତା କରନି, ଆଉ କିଛି ଦିନ ଆମେ କଷ୍ଟମଷ୍ଟେ ଚଳିଯିବା, ଆମ ପୁଅ ଆମକୁ ହିଁ ଉପରକୁ ନେବ, ଆମ ପୁଅ ବଡ଼ ମଣିଷ ହେବ, ନିଶ୍ଚୟ ହେବ, ଆମ ସ୍ୱପ୍ନ ଭାଙ୍ଗିଯିବନି। ବନ୍ଧୁ, ଏତିକି ହିଁ ସେ ପିଲାକୁ ରାତି ସାରା ଶୋଇବାକୁ ଦେଇନଥିଲା ସେଦିନ। ସକାଳେ ଉଠିଲା ପରେ ସେ ପିଲା ବଦଳି ଯାଇଥିଲା, କାରଣ ତାକୁ ଏକ କାରଣ ମିଳିଯାଇଥିଲା। ତା କାରଣ ଥିଲା ଜୀବନରେ ତାକୁ ବଡ଼ ହେବାର ଅଛି, ତାକୁ କଲେକ୍ଟର ହେବାର ଅଛି, ବାପାଙ୍କର ମାଆଙ୍କର ସ୍ୱପ୍ନ ପୂରଣ କରିବାର ଅଛି। ରାତି ଅନିଦ୍ରା ହୋଇ ବାପା ମା କାନ୍ଦୁଛନ୍ତି ତା ପାଇଁ, ସେ କେମିତି ନିଶ୍ଚିନ୍ତରେ ଶୋଇପାରିବ? ସେ ସକାଳ ପାଖରୁ ପାଠ ପଢ଼ିବା ଆରମ୍ଭ କଲା, ପାଠ ପଢ଼ିବା ଆରମ୍ଭ କଲା ଏବଂ ସବୁକିଛି ବଦଳିଗଲା। ବାପା ମା ଦେଖିଲେ, ଶିକ୍ଷକ ଦେଖିଲେ ଯେ ଯେଉଁମାନେ ତାଙ୍କୁ ଏତେ ଚେଷ୍ଟା କରି ବଦଳି ପାରୁନଥିଲେ, ହଠାତ୍ କେମିତି ବଦଳିଗଲା ବୋଲି ଭାବି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ପିଲାକୁ ଏକ କାରଣ ମିଳିଯାଇଥିଲା। ତ ବନ୍ଧୁ, ଜୀବନରେ ଗୋଟେ କାରଣକୁ ତିଆରି କରନ୍ତୁ ସବୁବେଳେ। ଆପଣଙ୍କ ଭିତରେ ସେଇ କାରଣ ଅଛି। ଆପଣ ଏକା ଥିଲାବେଳେ ଶୁଣନ୍ତୁ ନିଜ ହୃଦୟର କଥା, ନିଜ ହୃଦୟକୁ ପଚାରନ୍ତୁ ଯେ ମୋ ବଞ୍ଚିବାର ଲକ୍ଷ୍ୟ କ'ଣ, ଯେ ମୋର ବଞ୍ଚିବାର ଉଦ୍ଦେଶ୍ୟ କ'ଣ, ଯେ ମୋର ଭବିଷ୍ୟତର ପନ୍ଥା କ'ଣ, ଯେ ବାପା ମାଆଙ୍କର ସ୍ୱପ୍ନ କ'ଣ। ଏସବୁ କଥା ନିଜ ହୃଦୟକୁ ପଚାରନ୍ତୁ, ଚିନ୍ତା କରନ୍ତୁ। ପ୍ରତ୍ୟେକ ଦିନ ବନ୍ଧୁ ଶୋଇଲା ବେଳେ, ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଆପଣ ଏ ଭିଡ଼ିଓକୁ ଥରେ ଦେଖନ୍ତୁ, ସେଭ୍ କରି ରଖିଦିଅନ୍ତୁ। ଯଦି ଆପଣ ବାରମ୍ବାର ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯାଉଛନ୍ତି, ଭୁଲି ଯାଉଛନ୍ତି, ରାସ୍ତା ବାଟବଣା ହେଇଯାଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ପୁଣି ମନେ ପକାଇଦେବ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ଆପଣଙ୍କ ଲକ୍ଷ୍ୟ କେମିତି ହେବା ଉଚିତ, କ'ଣ ହେବା ଉଚିତ, କେମିତି ତାକୁ ପୂରଣ କରିବା ଉଚିତ, ସବୁକିଛି ଆପଣଙ୍କ ଭିତରେ ପୁଣି ସୃଷ୍ଟି କରିଦେବ। ଭିଡ଼ିଓକୁ ସେଭ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓରୁ କିଛି ମାତ୍ରାରେ ଆପଣଙ୍କୁ ମୋଟିଭେସନ୍ ମିଳିଛି, ଶିଖିବାକୁ ମିଳିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ। ଅନ୍ୟମାନଙ୍କ ଜୀବନ କାଳେ ଏମିତି କଟୁଥିବ, ସେମାନେ ମଧ୍ୟ କିଛି ଲାଭବାନ ହେବେ। ବିଦ୍ୟା ବାଣ୍ଟିଲେ ବଢ଼େ, ଶିକ୍ଷା ବାଣ୍ଟିଲେ ବଢ଼େ ଏବଂ ଜ୍ଞାନ ବାଣ୍ଟିଲେ ବଢ଼େ। ଧନ୍ୟବାଦ ବନ୍ଧୁ, ମୁଁ ରହୁଛି ସଞ୍ଜୟ ପଣ୍ଡା। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି ବା ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପରିବାରର ଜଣେ ସଦସ୍ୟ ହେଇଯାଆନ୍ତୁ। ଆମେ ପ୍ରତ୍ୟେକ ଦିନ କିଛି ଭଲ ଶୁଣିବା। ଏଇ କିଛି ଭଲ ଶୁଣିବା ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଦିନ କିଛି ଭଲ ଶୁଣିବା। ଭଲ ଶୁଣିବା ପାଇଁ ଜଏନ୍ କରନ୍ତୁ ଆମ ସହ, ସହଯୋଗ କରନ୍ତୁ ଆମକୁ, ଆଗକୁ ଆମେ ବଢ଼ିବା, ସାଥୀ ହୋଇ ବଢ଼ିବା। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ଆପଣ ସେତେବେଳେ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଭଲ ପାଇବା ଦେଉଥାନ୍ତୁ।